ପ୍ରଚଣ୍ଡ ଖରାରେ ଧନଜୀବନ ଅସ୍ତବ୍ୟସ୍ତ ହେଉଥିବା ବେଳେ ପାଣି ପାଇଁ ପଶୁ ପକ୍ଷୀଠାରୁ ଆରମ୍ଭ କରି ମଣିଷ ପର୍ଯ୍ୟନ୍ତ ସମସ୍ତେ ଡହଳ ବିକଳ ହେଉଛନ୍ତି। ସେଥିପାଇଁ ବିଭିନ୍ନ ସ୍ଥାନରେ ସମାଜସେବୀ ଓ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଜଳଛତ୍ର ଖୋଲାଯାଉଛି। ଠିକ୍ ସେହିପରି ବରଗଡ଼ ଜିଲ୍ଲା ହଳଦିଆ ତେଲି ବୈଶ୍ୟ ସାହୁ ସମାଜ ପକ୍ଷରୁ ବାନ୍ଧଟିକା ଛକ ବସଷ୍ଟପଠାରେ ପଥିକମାନଙ୍କୁ ସରବତ ବଣ୍ଟନ କରାଯାଇଥିଲା ଏବଂ ରାସ୍ତାରେ ଯାତାୟାତ କରୁଥିବା ସମସ୍ତ ବ୍ୟକ୍ତିମାନେ ସେଠାରେ ଅଟକି ସରବତ ପିଇ ଖୁସି ଥିବା ଦେଖିବାକୁ ମିଳିଥିଲା।
ଆମେ ଏଇ ଖରା ଲାଗି ପତଞ୍ଜଳି ସାମ୍ନାରେ ଜଳୀୟ ପାନୀୟ କରୁଛୁ। ଆଉ ଖରା ବହୁତ ବଢ଼ିବାରୁ ଆମେ ପାଣି, ମିଠା ପାଣିର ଆୟୋଜନ କରୁଛୁ, ବ୍ୟବସ୍ଥା କରୁଛୁ।
ଆଚ୍ଛା, କେତେ ସଂଖ୍ୟାରେ ଲୋକ
ଲୋକ ଖୁସି ହେଇକିରି ପିଇକିରି ଯାଉଛି ଆରାମ।
କେତେ ସଂଖ୍ୟାରେ ଲୋକ ଆସୁଛନ୍ତି?
ବହୁତ ସଂଖ୍ୟାର ଆସୁଛନ୍ତି, ବହୁତ ସଂଖ୍ୟାରେ ଅଛନ୍ତି।
କେତେ ଜଣ ମହିଳା ଆସିଥିଲେ ଆପଣ?
15-20 ଜଣ ଆଇଛନ୍ତି।
ଭୀଷଣ ଖରା ଦେଇ ବ୍ୟବସ୍ଥା କରିছে, ବହୁତ ବଢ଼ିଆ। ଲୋକମାନେ ପାଣି ଲାଗି ପୁରା ଦମ ବିକଳ ହେଇଯାଉଛନ୍ତି, ପାଣିର ବହୁତ ଅସୁବିଧା ହେଉଛି। ଜଲଜିରା ସରବତ ଦେଇକରି ବହୁତ ବଢ଼ିଆ କରୁଛନ୍। ସମାଜ ପକ୍ଷରୁ ଯେନ୍ଟା କରାଯାଇଛି ବହୁତ ହେଇଛେ, ଆମେ ଭଲ ପଦକ୍ଷେପ ନିଆହେଇଛେ, ତାକୁ ଲାଗି ମୁଇଁ ବହୁତ ଖୁସି ହଉଛି।
ଏହି କାର୍ଯ୍ୟକ୍ରମରେ ସମାଜର ନାରାୟଣ ସାହୁ, ହରପ୍ରିୟା ସାହୁଙ୍କ ସମେତ ବହୁ ସହଯୋଗୀ ବନ୍ଧୁମାନେ ଯୋଗ ଦେଇଥିଲେ। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।